ସ୍ତ୍ରୀ କୁ ହତ୍ୟା କଲା ସ୍ୱାମୀ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଜୟପୁର ସଦର ଥାନା ଅନ୍ତର୍ଗତ ବାମୁନି ଗାଁରେ। କୌଣସି ଏକ କାରଣରୁ ଘରୋଇ ବିବାଦ ନେଇ ସ୍ତ୍ରୀ ଡମୁନି ପରଜାକୁ ହତ୍ୟା କଲା ସ୍ୱାମୀ ରମେଶ ବାଘା। ସ୍ତ୍ରୀକୁ ମାରି ସୈତାନ ସ୍ୱାମୀ ମଶାଣିରେ ନେଇ ପୋତି ଦେଇଥିଲା। ତେବେ ଡମୁନିଙ୍କୁ ଲୋକେ ଖୋଜାଖୋଜି କରିବା ପରେ ତାଙ୍କୁ ନ ପାଇବାରୁ ଘର ଲୋକେ ଜୟପୁର ସଦର ଥାନାରେ ଏତଲା ଦେଇଥିଲେ। ପରେ ପୋଲିସ ଘଟଣାର ଛାନଭିନ କରିବା ପରେ ସ୍ୱାମୀ ରମେଶ ବାଗକୁ ଗିରଫ କରି ଘଟଣାର ସତ୍ୟାସତ୍ୟ ଜାଣିବା ପରେ ମୃତ ଡମୁନିକୁ ଜୟପୁର ନିକଟସ୍ଥ ଏକ ଶ୍ମଶାନରୁ ମୃତଦେହ ଉଦ୍ଧାର କରିବା ପରେ ଶବ ବ୍ୟବଚ୍ଛେଦ ପାଇଁ ପଠାଇଥିବା ବେଳେ ଘଟଣାସ୍ଥଳରେ ପୋଲିସ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛି।
କାହାକୁ ମୋର ଝିଅକୁ ଏମିତି ମାରିଦେଲେ ରାତିରେ। ମୁଇଁ କାମ ଯାଇଥିଲି, ମୁଇଁ ଇନକା ନଥିଲି, ମୁଇଁ ମିସ୍ତ୍ରୀ କାମ ଆମେ ଗଲୁନି ସବୁବେଳେ। ହେଲେ ମୋର ଝିଅକେ ମାରିଲେ ବୋଲି ସକାଳେ ଆଇଲେ ମୋର ପାଖରେ, 7ଟା ବେଳେ ଆଇଲେ ଦୁଇଁ, ତୋର ଝିଅ ମରିଗଲା ବୋଲି ମୋର ପାଖରେ ଆଇଲେ। ହେଲେ ବାପା ମୁଇଁ ଯାଇପାରିବି ନାହିଁ, ମୋକେ ବେଶୀ ସିରିୟସ୍ ଅଛି ବୋଲି ମୁଇଁ ଗଲି। ବାପାକୁ ସକାଳେ ଆସିକରି ପୋଲିସ ଥାନାରେ ବାପାକୁ ନେଇଗଲେ। ନେଇଗଲା କି ବାପାକୁ ନେଇଗଲେ ବୋଲି କରି ମୋ ପୁଅ ଝିଅ ଆରେ କହିଲେ କି ମୁଇଁ ଆଇଲି ଏଠି ଆରେ କୋଟମାଲ ଆଇଲା ଉତାରେ ଏଠି ଇନକମ୍ କରୁଥିଲେ ପୋଲିସ ମାନେ ତାଙ୍କର ଘରେ ଜୁଇଁ ଘରେ। ଗିନେ ମୁଇଁ ଆଇଲି, ଗିନେ ଜୁଇଁ କେ କହିଲା ପାରା ଜୁଇଁ କେ କହିଲା, ଗିନେ କହିଲେ ଗିନେ ମୁଇଁ ଆଇଲି, ଗିନେ ତୁଇ ଯା ନା ତୁଇ ତା ତ ତାର ମା ତ ତୁଇ ବୋଲି କରି ପୋଲିସ ମାନେ କହିଲା ମୁଇଁ ଆସିଛି।
କଣ ପାଇଁ ମାରିଲେ?
କଣ ପାଇଁ ମୋର ଝିଅ ନେକି କଣ କରିନାହିଁ, ଦାରୁ ପତର ସବୁ ବୋଇ କରି ଖାଉଥିଲା, ଜୁଇଁ ଏକା ସେମିତି ମାରିଦେଲେ ମୋର ଝିଅକୁ। ମାରି କରି ପୁଣି ରାତିରେ ମଲା ମରକୁ ଜୁଇଁ ନେକି ଆରି ନାନା ହେଲା କଲେ ପୁଣି ହେଲେ କହିଲେ ବୋଲି କରି ସବୁ ଲୋକ କହିଲେ। ହେଲେ ଏବେ ଆମେ ସେଟା ପାଇଁ ଚୁପଚାପ ହେଇକରି ଥିଲୁ ଥିଲୁ, ଆଉ ତାର ନେକି ଆର ପୋଲିସ ରିପୋର୍ଟ ତାଙ୍କେ କଲେ କି ଆଇଲୁ ଆମେ।
ସ୍ୱାମୀ ରମେଶ ପରଜା ଏଲିଆସ ବାଘ, ରମେଶ ବାଘ, ସିଏ ତା ସ୍ୱାମୀ ସ୍ତ୍ରୀ ଦୁଇ ଜଣ, ଦମଣୀ ପରଜା, ରମେଶ ବାଘ, ଦୁଇ ଜଣ ଯାକ ସ୍ୱାମୀ ସ୍ତ୍ରୀ ଥିଲେ। ସେମାନେ ଲେବର କାମ କରୁଥିଲେ ଏବଂ ଗତ 2 ତାରିଖ ଦିନ ସେ ରମେଶ ବାଘ ତାକୁ 300 ଟଙ୍କା ଦେଇଥିଲା। କଣ ପାଇଁ ଏଇ ଜିନିଷଟା ସେ ଘର ଜିନିଷ କିଣି ଖର୍ଚ୍ଚ କରିଥିଲା। ରାତିରେ ମଦ ପିଇକି ଆସିଲା, କହିଲା ମୁଁ ପଇସା ମୋତେ ମାଗିଲା, ତ ସିଏ କହିଲା ମୁଁ ଘର ଜିନିଷ କିଣି ଦେଇଛି। ଏହା ଦିନରେ ପ୍ରାର୍ଥନା ହେଲା ପରେ ସେ ତାକୁ ଲାତ ବିଧା ଗୋଇଠା ପଥରରେ ମାରିକି ମାରିଦେଲା। ଏ ଖବର ପାଇକି ତାର ଭାଇ ଯିଏ ପଡ଼ିଶାରେ ରହୁଥିଲା ସିଏ ଆସିଲା, ବୁଝାବୁଝି କରି ରଖିଦେଲା, କିନ୍ତୁ ରାତିରେ ଫେରେ ମାରିଦେଲା, ମାରି ମରିଗଲା। ସକାଳୁ ଯେତେବେଳେ ଭାଇ ଦେଖିଲା ତ ଭଉଣୀ ତାର ପଡ଼ିଛି, ପଚାରିଲା ନା ସେ ରାତିରେ ମରିଗଲା କହିଲା। ତେଣୁ ସବସିକ୍ୱେଣ୍ଟଲି ସେ କାହାକୁ ନ ଜଣେଇକିରି ତାଙ୍କର କିଛି ବନ୍ଧୁଙ୍କ ସାଙ୍ଗେ ମିଶିକିରି ଦିନ ପ୍ରାୟ 11ଟା ବେଳେ କାଲି ନେଇକି ମଢ଼କୁ ମଶାଣିରେ ପୋଡ଼ିଦେଲା, ପୋତିଦେଲା। ଏ ଖବର ପାଇଲା ପରେ ତାର ଭାଇ ଆସି ଆଜି ଆମ ଥାନା ରିପୋର୍ଟ ଦେଇଛନ୍ତି, ସଦର ଥାନା ରିପୋର୍ଟ ଦେଇଛନ୍ତି। ସଦର ଥାନା ରିପୋର୍ଟ ଦେଲା ପରେ ତାଙ୍କ ରିପୋର୍ଟକୁ ଭିତ୍ତି କରି ସଦର ଥାନା PS case number 3 date 4/1/2020 ଅନୁସାରେ 302/281 କେସ୍ ରେଜିଷ୍ଟ୍ରି ହେଇଛି। କେସ୍ ତଦନ୍ତ ଦିନ ଚାଲିଛି। କେସ୍ ତଦନ୍ତ ବେଳେ ଆଇଓ OIC Jeypore ସଦର PS Shiva Sahu ସିଏ ଏବଂ ତାଙ୍କର ଷ୍ଟାଫ୍ ଆସିକି ଏଠି ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ମଡ଼କୁ ଖୋଳା ପୋତା ମଡ଼ ଖୋଳି ଡିସେଣ୍ଟର କଲେ। କଲା ପରେ ଇନକ୍ୱେଷ୍ଟ ହେଲା। ବର୍ତ୍ତମାନ ମଡ଼କୁ ପୋଷ୍ଟମର୍ଟମ ପାଇଁ ପଠାଯିବ।
କୋରାପୁଟରୁ ମେଘା ଗୁଣ୍ଠାଙ୍କ ରିପୋର୍ଟ, TV PCR।